636 ପୃଷ୍ଠାରେ ତ୍ୱିଷା ମୃତ୍ୟୁର ପୁରା କାହାଣୀ। ପୂର୍ବତନ ମଡେଲ ଓ ଅଭିନେତ୍ରୀ ତ୍ୱିଷା ଶର୍ମାଙ୍କ ମୃତ୍ୟୁ ମାମଲାରେ ସିବିଆଇ ଦାଖଲ କରିଛି 636 ପୃଷ୍ଠାର ବିସ୍ତୃତ ଚାର୍ଜସିଟ୍। ଏଥିରେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ ଏବଂ ତାଙ୍କ ମା ତଥା ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କ ବିରୋଧରେ ଯୌତୁକ ନିର୍ଯାତନା, ଆତ୍ମହତ୍ୟା ଭଳି ପ୍ରବର୍ତ୍ତାଇବା ଭଳି ଗୁରୁତର ଅଭିଯୋଗ ରହିଛି। ଦୁଇ ଅଭିଯୁକ୍ତ ଜୁନ୍ 2ରୁ ଭୋପାଳ ସେଣ୍ଟ୍ରାଲ ଜେଲ୍ରେ ଥିବା ରିପୋର୍ଟ ହୋଇଛି। 33 ବର୍ଷୀୟା ତ୍ୱିଷା ଶର୍ମା 2025 ଡିସେମ୍ବରରେ ଭୋପାଳର ଆଇନଜୀବୀ ସମର୍ଥ ସିଂଙ୍କୁ ବିବାହ କରିଥିଲେ। ବିବାହର ପ୍ରାୟ 5 ମାସ ପରେ 2026 ମେ ମାସ 12 ତାରିଖରେ ଭୋପାଳର ବାଗମୋଗାଲିଆ ଅଞ୍ଚଳରେ ଥିବା ଶାଶୁଘରେ ତ୍ୱିଷାଙ୍କ ମୃତଦେହ ମିଳିଥିଲା। ଘଟଣା ପରେ ତାଙ୍କ ପରିବାର ପକ୍ଷରୁ ଯୌତୁକ ଦାବି, ମାନସିକ ନିର୍ଯାତନା ଏବଂ ଘରୋଇ ହିଂସାର ଅଭିଯୋଗ ଅଣାଯାଇଥିଲା। ସିବିଆଇର ମାମଲାରେ ମୁଖ୍ୟ ଦିଗ ହେଉଛି ତ୍ୱିଷାଙ୍କ ଉପରେ ହୋଇଥିବା କଥିତ ଲଗାତାର ମାନସିକ ନିର୍ଯାତନା। ତଦନ୍ତକାରୀ ସଂସ୍ଥାର ଅଭିଯୋଗ ଅନୁସାରେ ସ୍ୱାମୀଙ୍କ ଆଚରଣ ଓ ନିରନ୍ତର ମାନସିକ ଚାପ ତ୍ୱିଷାଙ୍କୁ ଏପରି ଏକ ସ୍ଥିତିକୁ ନେଇଯାଇଥିଲା ଯେ ଯେଉଁଠାରେ ସେ ଜୀବନ ଶେଷ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଦେଖିପାରିନଥିଲେ। ଏହା ସିବିଆଇର ଅଭିଯୋଗ। ତ୍ୱିଷାଙ୍କ ପରିବାର ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଯେ ବିବାହ ପରେ ତାଙ୍କୁ ମାନସିକ ନିର୍ଯାତନା ଓ ଘରୋଇ ହିଂସାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମଧ୍ୟପ୍ରଦେଶ ହାଇକୋର୍ଟରେ ଶୁଣାଣି ସମୟରେ ତ୍ୱିଷା ତାଙ୍କ ମାଆକୁ ପଠାଇଥିବା କେତେକ ମେସେଜକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ସେଥିରେ ସେ ଘରେ ଅତ୍ୟନ୍ତ ଚାପ, ଅସହାୟତା ଅନୁଭବ କରୁଥିବା ନେଇ ଅଭିଯୋଗ ପକ୍ଷ ଦାବି କରିଥିଲେ। ତେବେ ମାମଲାରେ ତ୍ୱିଷାଙ୍କ ମୃତ୍ୟୁ ପୂର୍ବରୁ ଶେଷ ଫୋନ୍ କଲ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଫଆଇଆର୍ରେ ପରିବାରର ବୟାନ ଅନୁସାରେ ଘଟଣା ଦିନ ରାତି ପ୍ରାୟ 9ଟା 41 ମିନିଟ୍ରେ ତ୍ୱିଷା ତାଙ୍କ ମାଆଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଫୋନ୍ର ପଛପଟେ ସ୍ୱାମୀ ସମର୍ଥକଙ୍କ ଚିତ୍କାର ଶୁଣାଯାଉଥିଲା ଏବଂ ହଠାତ୍ କଲ୍ କଟିଯାଇଥିଲା ବୋଲି ପରିବାର ଅଭିଯୋଗ କରିଥିଲା। ପରେ ପରେ ପରିବାର ପକ୍ଷରୁ ବାରମ୍ବାର ଫୋନ୍ କରାଯିବା ପରେ ଶାଶୁ ଗିରିବାଳା ସିଂ ଫୋନ୍ ଉଠାଇ ତ୍ୱିଷାଙ୍କ ମୃତ୍ୟୁ ଘଟଣାରେ ବିଷୟରେ ଜଣାଇବା ଏଫଆଇଆର୍ରେ ଅଭିଯୋଗ ରହିଛି। ତ୍ୱିଷାଙ୍କ ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଫାଶୀ ଲାଗିବା ବୋଲି ଉଲ୍ଲେଖ କରାଯାଇଥିଲା। ତେବେ ତାଙ୍କ ଶରୀରରେ ମୃତ୍ୟୁ ପୂର୍ବରୁ ହୋଇଥିବା ଏକାଧିକ ଆଘାତ ତାଙ୍କ ଚିହ୍ନ ମଧ୍ୟ ରହିଥିଲା। ଏହି ଆଘାତଗୁଡ଼ିକ ନେଇ ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ଉଠିଥିଲା। ପରେ ପରେ ଏମ୍ସ ଦିଲ୍ଲୀର ମେଡିକାଲ ବୋର୍ଡ ମଧ୍ୟ ଫରେନ୍ସିକ୍ ଯାଞ୍ଚ କରିଥିଲା। ଜୁଲାଇରେ ଦାଖଲ ହୋଇଥିବା ଏହାର ରିପୋର୍ଟରେ କଥିତ ଭାବେ ବ୍ୟବହୃତ ଜିମ୍ନାଷ୍ଟିକ୍ ବେଲ୍ଟରେ ଚର୍ମ ଟିସ୍ୟୁ ମିଳିଥିବା ଏବଂ ଏହା ତାହା ବେକର ଆଘାତ ସହ ମେଳ ଖାଉଥିବା କୁହାଯାଉଥିଲା। ସିବିଆଇ ତଦନ୍ତ କେବଳ ପୋଷ୍ଟମର୍ଟମ ଓ ପରିବାରର ବୟାନ ମଧ୍ୟରେ ସୀମିତ ରହିନଥିଲା। ତ୍ୱିଷାଙ୍କ ମୃତ୍ୟୁ ପରେ ସମର୍ଥ କାହା କାହା ସହ ଯୋଗାଯୋଗ କରିଥିଲେ, ସେମାନଙ୍କୁ ଚିହ୍ନଟ କରି ପଚରାଉଚରା କରିବା ଉପରେ ମଧ୍ୟ ଏଜେନ୍ସି ଗୁରୁତ୍ୱ ଦେଇଥିଲା। ସମର୍ଥ ଗିରିବାଳାଙ୍କ ଭଏସ୍ ସାମ୍ପଲ ସହ ପାସୱାର୍ଡ ସୁରକ୍ଷିତ ଲାପଟପ୍ର ତଥ୍ୟ ହାସଲ ପାଇଁ ମଧ୍ୟ ସିବିଆଇ ପଦକ୍ଷେପ ନେଇଥିଲା। ଚାର୍ଜସିଟ୍ରେ କଥିତ ଗଞ୍ଜେଇ ସେବନ ସମ୍ପର୍କିତ ପ୍ରସଙ୍ଗକୁ ମଧ୍ୟ ସିବିଆଇ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଏହାସହ ପରିବାରର ଅନ୍ୟ ଜଣେ ସଦସ୍ୟଙ୍କୁ ମଧ୍ୟ ସମାନ ଧରଣର ହଇରାଣ କରାଯାଇଥିବା ଦାବିକୁ ତଦନ୍ତରେ ସାମିଲ କରାଯାଇଛି। ଏହି ଦିଗଗୁଡ଼ିକୁ ଅଭିଯୁକ୍ତଙ୍କ କଥିତ ଆଚରଣର ପୃଷ୍ଠଭୂମି ବୁଝିବା ପାଇଁ ସିବିଆଇ ଗୁରୁତ୍ୱ ଦେଇଥିବା କୁହାଯାଉଛି। 636 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସହ ସିବିଆଇ ତଦନ୍ତର ଏକ ବଡ଼ ପର୍ଯ୍ୟାୟ ଶେଷ ହୋଇଛି। ଏବେ ତଦନ୍ତକାରୀ ସଂସ୍ଥା ଉପସ୍ଥାପନ କରିଥିବା ସାକ୍ଷ୍ୟ, ଡିଜିଟାଲ ପ୍ରମାଣ, ଫରେନ୍ସିକ୍ ରିପୋର୍ଟ ଓ ସାକ୍ଷୀଙ୍କ ବୟାନ ଅଦାଲତରେ ପରୀକ୍ଷା ହେବ। ଗୁରୁତ୍ୱପୂର୍ଣ୍ଣ ଭାବେ ଚାର୍ଜସିଟ୍ରେ ଥିବା ଦାବିଗୁଡ଼ିକ ସିବିଆଇର ଅଭିଯୋଗ। ଅଦାଲତରେ ବିଚାର ପ୍ରମାଣ ପରୀକ୍ଷା ପୂର୍ବରୁ ଏଗୁଡ଼ିକୁ ପ୍ରମାଣିତ ଅପରାଧ ଭାବେ ଧରାଯାଇପାରିବ ନାହିଁ।